ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜଳେଶ୍ୱର ଡାକବଙ୍ଗଳାଠାରେ ଥିବା ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ରାଜ୍ୟରେ ଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ କିଛି କରିନାହାନ୍ତି, ଯାହାଫଳରେ ଅନେକ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଓ ରାଜ୍ୟରେ ପିସି କାରବାର ଦିନକୁ ଦିନ ବୃଦ୍ଧି ଘଟୁଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଯୁବକ ନିଯୁକ୍ତି ମାଗେ ବିଧାୟକ ଅଶ୍ୱିନୀ ବାବୁ ନିଯୁକ୍ତି ଦିଅ।
ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
ଆରେ, ଓଡ଼ିଶା ଯୁବକ ନିଯୁକ୍ତି ମାଗେ ନବୀନ ବାବୁ ନିଯୁକ୍ତି ଦିଅ।
ନିଯୁକ୍ତି ଦିଅ, ନିଯୁକ୍ତି ଦିଅ।
ଆରେ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ବିଜୁ ଜନତା ଦଳର ପିସି ବିରୁଦ୍ଧରେ ଏକ ହବା, ହକ୍ ନବା।
ହକ୍ ନବା, ହକ୍ ନବା।
ଦେଖନ୍ତୁ, ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି, ଯୁବକମାନଙ୍କୁ ବର୍ତ୍ତମାନ ଆମର ଯୁବକମାନଙ୍କ ହାତରେ କାମ ନାହିଁ, ଯୁବକମାନେ ବେରୋଜଗାର ହେଇକି ବିଭିନ୍ନ ଜାଗାରେ ବୁଲୁଛନ୍ତି। ଯେଉଁ PWD office ସବୁ ୱାର୍କସ ଡିପାର୍ଟମେଣ୍ଟ ଯେତିକି ତିଆରି ହେଇଛି, ୱାର୍କସ ଡିପାର୍ଟମେଣ୍ଟ ତିଆରି ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଠିକାଦାରୀ କାମ ସବୁ କେବଳ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଦଲାଲମାନେ, ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେଇମାନଙ୍କୁ ସେ କେବଳ ଦେଇଛନ୍ତି ଠିକାଦାରୀ। ସାଧାରଣ ଯୁବକ ଜଣେ ଯଦି ଚାହିଁବ ରୋଜଗାର ପାଇଁ, ଗାଁରେ କାମ କରିବା ପାଇଁ ଚାହିଁବ, ସେ କାମ କରିପାରୁନି, ଗାଁରେ ସେ କାମ କରିପାରୁନି। ଆମ ଗାଁ ଆମ ବିକାଶ ନାଁରେ ଯେଉଁ ନବୀନ ବାବୁ ଏବେ ଯୋଜନା ଗୋଟେ କରିଛନ୍ତି, ସେ ଯୋଜନାରେ ଗାଁରେ ପଲ୍ଲୀ ସଭା ହେବ ନାହିଁ, ଗ୍ରାମ ସଭା ହେବ ନାହିଁ, ସିଧା ଥାର୍ଡ଼ ଫ୍ଲୋରରୁ ଆସିବ ଇନଷ୍ଟ୍ରକ୍ସନ୍ ଏବଂ ଥାର୍ଡ଼ ଫ୍ଲୋରରୁ ଏଠି ଯେଉଁମାନେ ତାଙ୍କର ଜେଇ ଅଛନ୍ତି, ଏଇ ଅଛନ୍ତି, ସେମାନେ ତାଙ୍କର ଡିପାର୍ଟମେଣ୍ଟାଲି କାମ କରିବେ। ଯୁବକମାନଙ୍କୁ ବର୍ତ୍ତମାନ ଯୁବକମାନଙ୍କ ପାଖରେ ରୋଜଗାର ନାହିଁ, ଯୁବକମାନଙ୍କୁ ଚାକିରି ତ ଏକରେ ଦେଇପାରୁନାହାନ୍ତି, ଦ୍ୱିତୀୟରେ ସେ ଯେତେବେଳେ ଯଦି ଯୁବକମାନେ କିଛି କାମ ବି ଗାଁରେ କରନ୍ତେ, ଆମ ଗାଁ ଆମ ବିକାଶ ନାଁରେ ଏସବୁ କାମକୁ ବି ସେ ବନ୍ଦ କରୁଛନ୍ତି। ୟାର ପ୍ରତିବାଦରେ ଏଇ ଯେଉଁ ଆମର PWD office ଆମର ଘେରାଉ ହେଇଛି, ଏଟାକୁ ଇଏ ପାଇଁ ପ୍ରତିବାଦ କରିବା ପାଇଁ ଯେ ଯୁବକ ଆଜି ହକ୍ ମାଗୁଛି, ଓଡ଼ିଶାର ଯୁବକ ଆଜି ଜଳେଶ୍ୱରର ଯୁବକ ହକ୍ ମାଗୁଛି ଯେ ଜଳେଶ୍ୱର ଯୁବକକୁ କାମ ଦରକାର, ଜଳେଶ୍ୱର ଯୁବକକୁ ରୋଜଗାର ଦରକାର।
ଏଥିରେ ଜିଲ୍ଲା ସାଧାରଣ ସମ୍ପାଦକ ତୁଷାରକାନ୍ତି ବେହେରା, ଜିଲ୍ଲା ସଂଯୋଜକ ଫାଲ୍ଗୁନି ଦାସ, ସମ୍ପାଦକ ମାନସ ପାଢ଼ୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।